ଶ୍ରୀ ମନ୍ଦିର ରେ ଅବ୍ୟବସ୍ଥା ଏବେ ଚରମ ସୀମାରେ ଅତିକ୍ରମ କରିଛି। ଶ୍ରୀମନ୍ଦିର ପ୍ରଶାସନ ଓ ପୁରୀ ଜିଲ୍ଲା ପ୍ରଶାସନର ଅପାରଗତା ହେତୁ ହଜାର ହଜାର ଭକ୍ତ ତିକ୍ତ ଅନୁଭୂତି ନେଇ ଫେରୁଛନ୍ତି। ଏନେଇ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରକାଶ ପରେ ମଧ୍ୟ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ ହେଉନି, ଯାହାକୁ ନେଇ ଜଗନ୍ନାଥ ପ୍ରେମୀ ଓ ଭକ୍ତ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବିଶେଷ କରି ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ପୋଲିସ ଓ କିଛି ସେବାୟତ ମନଇଚ୍ଛା ଟଙ୍କା ଆଦାୟ କରି ଭକ୍ତଙ୍କୁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରାଉଛନ୍ତି। ଗୋଟିଏ ପଟେ ବ୍ୟାରିକେଡ୍ରେ ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷାରେ ରହୁଥିବା ବେଳେ ଅନ୍ୟପଟେ ଟଙ୍କା ଆଦାୟ କରାଯାଇ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ଭକ୍ତଙ୍କୁ ପୋଲିସ ଓ ସେବାୟତ ପ୍ରବେଶ କରାଇବାକୁ ନେଇ ଭକ୍ତ ମହଲରେ ଅସନ୍ତୋଷ ସୃଷ୍ଟି ହୋଇଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଦର୍ଶନକୁ ଆଳ କରି ଭକ୍ତଙ୍କୁ ଶୋଷଣ କରାଯିବାକୁ ନେଇ ଭକ୍ତ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ କେବଳ ପୁରୀ ସହରବାସୀଙ୍କୁ ପ୍ରବେଶ ପାଇଁ ଅନୁମତି ରହିଛି। ହେଲେ ଦୁର୍ଭାଗ୍ୟର ବିଷୟ, ଏହାର ସୁଯୋଗ ନେଇ କେତେକ ପୋଲିସ ଓ ସେବାୟତ ଭକ୍ତଙ୍କଠାରୁ ଟଙ୍କା ଆଦାୟ କରି ବ୍ୟବସାୟ ଚଳାଇଛନ୍ତି। ପୁରୀ ଜିଲ୍ଲାପାଳ, ଏସ୍ପି ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହା ଜାଣି ଚୁପ୍ ରହିବା ଭକ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେହିପରି ପ୍ରଚଣ୍ଡ ଖରା ଯୋଗୁଁ ସିଂହଦ୍ୱାର ସମ୍ମୁଖ ରାସ୍ତା ତାତି ଭକ୍ତଙ୍କ ଗୋଡ଼ ଫୋଟକା ହୋଇଯାଉଛି। ଭକ୍ତଙ୍କ ଗୋଡ଼ ନ ତାତିବା ପାଇଁ କତା କାର୍ପେଟ୍ ପକାଇବାକୁ ଭକ୍ତ ଦାବି କରିଛନ୍ତି। ସେହିପରି ଉତ୍ତର ଦ୍ୱାରରୁ ବଡ଼ଦାଣ୍ଡ ଯାଏଁ କତା କାର୍ପେଟ୍ ବ୍ୟବସ୍ଥା ପାଇଁ ଭକ୍ତମାନେ ଦାବି କରିଛନ୍ତି। ଏହାଦ୍ୱାରା ଭକ୍ତଙ୍କ ଗୋଡ଼ ତାତିବ ନାହିଁ। ଶ୍ରୀମନ୍ଦିର ପ୍ରଶାସନରେ ମାଳ ମାଳ ଅଧିକାରୀ ଥିବାବେଳେ ଭକ୍ତଙ୍କ ସମସ୍ୟା ସମାଧାନ ନ ହେବା ଦୁଃଖଦାୟକ ବୋଲି କହିଛନ୍ତି ଭକ୍ତ। ସେହିପରି ଦୋଳବେଦୀରୁ ସିଂହଦ୍ୱାର ଯାଇଥିବା ବ୍ୟାରିକେଡ୍ ଉପରେ କପଡ଼ା ଟେଣ୍ଟ କରାଯାଇ ଭକ୍ତଙ୍କୁ ଛାୟା ପ୍ରଦାନ ବ୍ୟବସ୍ଥା ପାଇଁ ଭକ୍ତ ଦାବି କରିଛନ୍ତି। ସେହିପରି ପ୍ରତିଦିନ ଶ୍ରୀମନ୍ଦିରକୁ ହଜାର ହଜାର ଭକ୍ତ ଆସୁଥିବା ବେଳେ ସିଂହଦ୍ୱାର ନିକଟରେ ଜଳସେବା କେନ୍ଦ୍ରରେ ମାତ୍ର 3ଟି ଗ୍ଲାସ୍ ରହିଛି। ଫଳରେ ପ୍ରବଳ ଗରମରେ ଭକ୍ତ ପାଣି ପିଇବା ପାଇଁ ଅନେକ ସମୟ ଅପେକ୍ଷା କରୁଛନ୍ତି। ଏହାଦ୍ୱାରା ଅଂଶୁଘାତରେ ଭକ୍ତଙ୍କ ଜୀବନ ହାନି ହେବାର ଆଶଙ୍କା ରହିଛି। ପୂର୍ବରୁ ଭକ୍ତଙ୍କ ପାଇଁ ପେପର ଗ୍ଲାସ୍ ଦିଆଯାଉଥିବାରୁ ଭକ୍ତମାନେ ସଙ୍ଗେ ସଙ୍ଗେ ପାନୀୟ ଜଳ ପିଇ ପାରୁଥିଲେ। ହେଲେ ପୌରପାଳିକା ତାହା ବନ୍ଦ କରିଦେଇ ମାତ୍ର 3ଟି ଗ୍ଲାସ୍ ଦେଇ କାର୍ଯ୍ୟ ସାରିଦେଇଛି। ବିଭିନ୍ନ ଯୋଜନାରେ ପୁରୀ ପୌରପାଳିକା କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଭକ୍ତଙ୍କ ପିଇବା ପାଇଁ ପେପର ଗ୍ଲାସ୍ ପାଇଁ ଟଙ୍କା ନଦେବା ଭକ୍ତ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ଶ୍ରୀମନ୍ଦିରରେ ସୌନ୍ଦର୍ଯ୍ୟ ପାଇଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ 3000 କୋଟି ଟଙ୍କା ଖର୍ଚ୍ଚ କରିଥିବା କହିଛନ୍ତି। ହେଲେ ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ଭକ୍ତ ଅଭିଯୋଗ କରିଛନ୍ତି। ଶ୍ରୀମନ୍ଦିର ଆସିଥିବା ଭକ୍ତଟିଏ ଭଲରେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହିଁ। ବ୍ୟାରିକେଡ୍ରେ 3ରୁ 4 ଘଣ୍ଟା ଅପେକ୍ଷାରେ ରହିବାକୁ ପଡୁଛି। ଭକ୍ତଙ୍କ ଚଲାପଥରେ କତା କାର୍ପେଟ୍ ବ୍ୟବସ୍ଥା ନଥିବାରୁ ପ୍ରବଳ ଖରାରେ ଗୋଡ଼ ତାତି ଯାଉଛି। ପାନୀୟ ଜଳ ପିଇବା ପାଇଁ ଗ୍ଲାସ୍ ବ୍ୟବସ୍ଥା ନାହିଁ। ଶ୍ରୀମନ୍ଦିରକୁ ପ୍ରବେଶ ଓ ପରିକ୍ରମା ମାର୍ଗ ବୁଲିବା ପାଇଁ ଦିବ୍ୟାଙ୍ଗଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଶ୍ରୀମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ନଥିବାରୁ ଠେଲାପେଲା ଦଳାଚକଟାରେ ଭକ୍ତ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ତେବେ ଭକ୍ତଟିଏ ମହାପ୍ରଭୁଙ୍କର ଭଲରେ ଦର୍ଶନ ନ ପାଇ ଅଶାନ୍ତିରେ ଫେରୁଥିବା ବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାହା ସ୍ୱାର୍ଥରେ ବୋଲି ଭକ୍ତ ପ୍ରଶ୍ନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।